ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବେ ଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେ ଜଗତର ନାଥ ଜଗନ୍ନାଥ, ସମସ୍ତ ଦେବତାଙ୍କର ଦେବତା, ମତବାଦର ସେ ପ୍ରତୀକ। କାଳ କାଳ ଧରି କାଳିଆ ସାଆନ୍ତ ଭକ୍ତଙ୍କ ଆନନ୍ଦ ପାଇଁ ଲୀଳାଖେଳା କରିଥାନ୍ତି। ଗ୍ରୀଷ୍ମର ପ୍ରଭାବ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ପଡ଼େ, ସେ ସେତେବେଳେ ସମସ୍ତ ଜୀବଜଗତ ଗରମ ଗୁଳିଗୁଳିରେ ତାଙ୍କୁ ତ୍ରାହି ତ୍ରାହି ଡାକନ୍ତି। ଠିକ୍ ଏହି ସମୟରେ ମହାପ୍ରଭୁଙ୍କ ଦେହରୁ ମଧ୍ୟ ନିର୍ଗତ ହୋଇଥାଏ ଝାଳ। ଆଧୁନିକ ଯୁଗରେ ଏହାକୁ ଅନେକ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହା ହିଁ ଧ୍ରୁବ ସତ୍ୟ। ତନ୍ତ୍ର ମନ୍ତ୍ର କରି କେହି ବଶ କରିପାରିବେ ନାହିଁ ତାଙ୍କୁ। ଯଦି କେହି ନିଜର କରିବାର ଥାଏ, ତାହା ଗୋଟିଏ ଉପାୟ ଅଛି, ଭକ୍ତି। ଭକ୍ତ ପାଇଁ ସେ ପାଗଳ। ସେ ହେଲେ ଭାବର ଠାକୁର, ମନୁଆ ଠାକୁର। ମନ ମାନିଲେ ଶୁଣିବେ, ନହେଲେ ନାହିଁ। ସେଥିପାଇଁ କୁହାଯାଏ, ସେ ଭାବକୁ ନିକଟ, ଅଭାବକୁ ଦୂର। ସୂଚୀ ରୀତିନୀତି ନିୟମ ମଧ୍ୟରେ ସେ ବନ୍ଧା ହୋଇ ରହିଛନ୍ତି ପାବନ କ୍ଷେତ୍ରରେ। ପ୍ରଭୁଙ୍କୁ ଦର୍ଶନ କରିବାରେ କେତେକ ନିୟମ ରହିଛି। ତେବେ ଜାଣନ୍ତୁ କ'ଣ ସେଇ ନିୟମ ଗୁଡ଼ିକ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସେତିକି ନୀତି ନିୟମର ଆବଶ୍ୟକ ରହିଛି। ମନ ସ୍ୱଚ୍ଛ ସହ ବେଶଭୂଷା ବି ସ୍ୱଚ୍ଛ ହେବା ଦରକାର। ଏହା ପଛର କାରଣ ହେଉଛି, ଯେତେବେଳେ ଆମେ ବଡ଼ ଦାଣ୍ଡରେ ଯାଉ ଯାଉ ସେହି ସମୟରେ ମୁନି ଋଷି ମହାପଣ୍ଡିତ ସେଇ ବାଟ ଦେଇ ଯିବା ଆସିବା କରିଥାନ୍ତି। କାଳେ ତାଙ୍କ ଦେହରେ ଲୁଗା ବାଜିଯିବ କିମ୍ବା ସେଇ ବାଟ ଦେଇ ଅନେକ ଅଦୃଶ୍ୟ ଦେବାଦେବୀ ମଧ୍ୟ ଆସିଥାନ୍ତି, କାଳେ ତାଙ୍କ ଦେହରେ ସ୍ପର୍ଶ ହୋଇଯିବ। ଯଦି ଏପରି ହୁଏ ତେବେ ଅନିଷ୍ଟ ହେବ ବୋଲି ପଣ୍ଡିତମାନେ କହିଛନ୍ତି। ସେହିପରି ବଡ଼ ପାଟି କରିବେନି, ଜୋର ଜୋରରେ ଚାଲିବେ ବି ନାହିଁ। କଳହ ନକରି ଭକ୍ତି ଭାବ ନେଇ ପ୍ରଭୁଙ୍କୁ ଦର୍ଶନ କରିବା ଦରକାର। ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନେକ ବିଧି ରହିଛି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛେ ଛିଡ଼ା ହୋଇ ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ବିବିଧ ଓ ଦେବତାଙ୍କୁ ଦର୍ଶନ କରିବାର ବିଧି ଅଲଗା ଅଲଗା ରହିଛି। ଯେପରି ସୂର୍ଯ୍ୟଦେବଙ୍କୁ ନମସ୍କାର କରି ଜଳ ପ୍ରଦାନ କରି 7 ଥର ପରିକ୍ରମା କଲେ ଭଗବାନ ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ମୋଦକ ପ୍ରିୟ ଲମ୍ବୋଦର ଭଗବାନ ଗଣେଶଙ୍କୁ ମୋଦକ କିମ୍ବା ଲଡୁଟିଏ ଦେଇ ପ୍ରଣାମ କଲେ ସେ ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ଜଗତର ନାଥ ଜଗନ୍ନାଥଙ୍କର ତ ଅନେକ ପର୍ବପର୍ବାଣୀ ରହିଛି। ପ୍ରତ୍ୟେକ ପର୍ବ ଭିତରୁ ରଥଯାତ୍ରା ଅନ୍ୟତମ। ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ସ୍ନାନ ବେଦୀରୁ ଜନ୍ମବେଦୀକୁ ଯାଆନ୍ତି। ବର୍ଷକର ଗୋଟିଏ ଥର ଭକ୍ତଙ୍କୁ ଦେଖା କରିବାକୁ ଆସିଥାନ୍ତି ମହାପ୍ରଭୁ। ପ୍ରଭୁଙ୍କୁ ଦେଖିବାକୁ ଆଜି ବଡ଼ ଦାଣ୍ଡ ପାଲଟିଛି ଭକ୍ତଙ୍କ ଜନସମୁଦ୍ର। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ସେମାନଙ୍କ ପାଇଁ ଏହା ଆନନ୍ଦର ମୁହୂର୍ତ୍ତ ଥାଏ। ଆଜି ହେଉଛି ସେଇ ଆନନ୍ଦର ପର୍ବ, ଯାହାକୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ଜନସମୁଦ୍ର। ତେବେ ଆଜି ତ ସମୟ ସରିଛି, ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ ଜଗନ୍ନାଥଙ୍କର ଆଉ କିଛି ବିଶେଷ ମହତ୍ତ୍ୱକୁ ନେଇ। ରହୁଛୁ, ନମସ୍କାର।